ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ସମସ୍ତେ ଯେ ବାଂଲାଦେଶରେ କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଏବେ ବି ଲାଗି ରହିଛି। ଦଙ୍ଗା ହେଉଛି, ମାରପିଟ ହେଉଛି ଏବଂ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଏବେ ବି କମି ନାହିଁ। ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ କିଭଳି ଭାବରେ ଜଣେ ଯୁବକଙ୍କୁ ବାଂଲାଦେଶରେ ଜିଅନ୍ତା ଜାଳି ଦିଆଗଲା। ତାଙ୍କର ଦୋଷ ଏତିକି ଥିଲା ଯେ ସେ ହିନ୍ଦୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ସାରା ବିଶ୍ୱ ନିନ୍ଦା କରିବା ସହିତ ଭାରତ ମଧ୍ୟ ନିନ୍ଦା କରିଥିଲା ଏବଂ ତଦନ୍ତ ପାଇଁ ମଧ୍ୟ କୁହାଯାଉଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି, ସେଇ ହିନ୍ଦୁସ୍ତାନ ବା ସେଇ ଭାରତ ଯଦି ବାଂଲାଦେଶକୁ ରପ୍ତାନି କରିବା ବନ୍ଦ କରିଦିଏ, ତେବେ ବାଂଲାଦେଶରେ ଅନେକ ଲୋକ ଦୁର୍ଭିକ୍ଷରେ ମରିଯିବେ, ଖାଇବାକୁ ପାଇବେ ନାହିଁ। କାରଣ ଅନେକ ଜିନିଷ ପାଇଁ ଭାରତ ଉପରେ ବାଂଲାଦେଶକୁ ନିର୍ଭର କରିବାକୁ ପଡ଼ିଥାଏ। ଏଇ କଥା ମହମ୍ମଦ ୟୁନୁସ ସରକାରଙ୍କ ଅଧିକାରୀମାନେ ଭଲ ଭାବରେ ବୁଝିସାରିଛନ୍ତି। ଭାରତ ସହିତ ଶତ୍ରୁତା କରିବା କେତେ ମହଙ୍ଗା ପଡ଼ିପାରେ। ଏହି କାରଣରୁ ଭାରତ ସହିତ ସମ୍ପର୍କରେ ତିକ୍ତତା ଆସିଥିଲେ ମଧ୍ୟ ସେଠିକାର ଅଭ୍ୟନ୍ତରୀଣ ସରକାର ସମାଧାନର ସଂକେତ ଦେଇଛନ୍ତି। ୟୁନୁସ ପ୍ରଶାସନରେ ଆର୍ଥିକ ପରାମର୍ଶଦାତା ସାଲିଉଦ୍ଦିନ ଅହମ୍ମଦ କହିଛନ୍ତି ଯେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଗଠିତ ଅନ୍ତରୀଣ ସରକାର ଭାରତ ଭଳି ଏକ ବଡ଼ ପଡ଼ୋଶୀ ଦେଶ ସହିତ ସମ୍ପର୍କ ଖରାପ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ବାଂଲାଦେଶ ପାଇଁ ଭାରତ ସହିତ ସମ୍ପର୍କ ରଖିବା ଜରୁରୀ, କାରଣ ବାଂଲାଦେଶ ବହୁ ପରିମାଣରେ ଭାରତରୁ ଆସୁଥିବା ସାମଗ୍ରୀ ଉପରେ ନିର୍ଭର କରେ। ଏହି ସାମଗ୍ରୀ ଗୁଡ଼ିକର ରପ୍ତାନି ବନ୍ଦ ହେବା ଦେଶରେ ଦୁର୍ଭିକ୍ଷର କାରଣ ସାଜିପାରେ ବୋଲି ବାଂଲାଦେଶ ଅନୁଭବ କରିସାରିଲାଣି। ଏହା କାରଣ ହେଉଛି ଭାରତ ବାଂଲାଦେଶର ଦ୍ୱିତୀୟ ବୃହତ୍ତମ ରପ୍ତାନି ସହଭାଗୀ। ବାଣିଜ୍ୟିକ ଅର୍ଥନୈତିକ ଅନୁସାରେ ଗତ ବର୍ଷ ଭାରତ 11.32 ବିଲିୟନ ଡଲାର ସାମଗ୍ରୀ ରପ୍ତାନି କରିଥିଲା। ଏଥିରେ କପା ସଦସ୍ୟଠାରୁ ଆରମ୍ଭ କରି ପେଟ୍ରୋଲିୟମ ଉତ୍ପାଦନ ପର୍ଯ୍ୟନ୍ତ ସାମଗ୍ରୀ ରହିଥିଲା। ଏହା ସହିତ କପା ସୂତା ପାଖାପାଖି 2.70 ବିଲିୟନ ଡଲାର, ପେଟ୍ରୋଲିୟମ ଉତ୍ପାଦ 1.29 ବିଲିୟନ ଡଲାର, ଏହା ସହିତ ବୈଦ୍ୟୁତିକ ଶକ୍ତି 1.08 billion dollar, machinery nuclear reactor BLA ର 506.43 ବିଲିୟନ ଡଲାର, ଅର୍ଗାନିକ କେମିକାଲ କଥା ଯଦି କହିବା 383.55 ମିଲିୟନ ଡଲାର। ଏହା ସହିତ ଚାହା, କଫି, ଅନ୍ୟାନ୍ୟ ସାମଗ୍ରୀ କଥା ଯଦି କହିବା 317.4 ମିଲିୟନ ଡଲାର ରହିଥିଲା। ଏହା ବ୍ୟତୀତ ବହୁ ପରିମାଣରେ ଖାଦ୍ୟଶସ୍ୟ ମଧ୍ୟ ଭାରତରୁ ବାଂଲାଦେଶକୁ ରପ୍ତାନି କରାଯାଏ। ପରିସଂଖ୍ୟାନ ଅନୁସାରେ ଚାଉଳ ପାଖାପାଖି 84.55 ମିଲିୟନ ଡଲାର, ମକା 15.35 ମିଲିୟନ ଡଲାର, ଜୁଆର 1.78 ମିଲିୟନ ଡଲାର, ଏହା ସହିତ ଗହମ 734.54 ମିଲିୟନ ଡଲାର ରପ୍ତାନି କରାଯାଉଥିବା ସହ ଚିନି ମଧ୍ୟ ବହୁ ପରିମାଣରେ ଭାରତରୁ ବାଂଲାଦେଶକୁ ଯାଇଥାଏ। ବାଂଲାଦେଶର ସରକାର ଆର୍ଥିକ ପରାମର୍ଶଦାତା ସାଲିଉଦ୍ଦିନ ଅହମ୍ମଦ ଏ କଥାକୁ ଦୋହରାଇଛନ୍ତି। ସେ କହିଛନ୍ତି, ଭାରତ ସହିତ ବାଣିଜ୍ୟିକ ଏବଂ ଅର୍ଥନୈତିକ ସହଯୋଗ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଭାରତରୁ 5000 ମେଟ୍ରିକ୍ ଟନ୍ ଚାଉଳ ଆମଦାନୀ କରିବେ। ଏହାକୁ ଦୁଇ ଦେଶ ଅର୍ଥନୈତିକ ସମ୍ପର୍କକୁ ମଜବୁତ କରିବା ଦିଗରେ ପଦକ୍ଷେପ ବୋଲି କହିଛନ୍ତି। ଏହା ସହିତ ସାଲେଉଦ୍ଦିନ କହିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଏକଥା କହି ରଖୁଛୁ ଯେ ଯଦି ଭାରତ ବାଂଲାଦେଶକୁ ରପ୍ତାନି ବନ୍ଦ କରିଦିଏ, ତେବେ ବାଂଲାଦେଶରେ ଖାଇବାକୁ ମିଳିବ ନାହିଁ। ଏସବୁ ସାମଗ୍ରୀକୁ ଯଦି ବନ୍ଦ କରିଦିଆଯାଏ, ତେବେ ବହୁତ ଶୀଘ୍ର ବାଂଲାଦେଶରେ ଦୁର୍ଭିକ୍ଷ ପଡ଼ିଯିବ। ତେବେ ବାଂଲାଦେଶ ଭାରତ ସହିତ ଯେଉଁଭଳି ଭାବରେ ଶତ୍ରୁତାର ମୋଡ଼ ନେଉଛି ବା ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି, ତାହା ବାଂଲାଦେଶ ପାଇଁ ଭାରି ପଡ଼ିପାରେ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।